ପରବର୍ତ୍ତୀ ଖବରକୁ ଆସିବା। କାରକୁ ଧକ୍କା ଦେଇ ଘୋଷାଡ଼ି ଘୋଷାଡ଼ି ନେଲା ହାଇୱା। ଏ ଦୃଶ୍ୟ ଦେଖିଲେ ଛାତି ଥରିଯିବ ଦର୍ଶକ ବନ୍ଧୁ ଆପଣଙ୍କର। ଏ ଘଟଣା କୌଣସି ବାହାର ରାଜ୍ୟର ନୁହେଁ, ଭୁବନେଶ୍ୱର ପଳାସୁଣି ଗଙ୍ଗୁଆ ବ୍ରିଜ୍ ଉପରେ ଏକ କାରକୁ 500 ମିଟର ପର୍ଯ୍ୟନ୍ତ କ୍ଷିପ୍ର ଗତିରେ ଘୋଷାଡ଼ି ଘୋଷାଡ଼ି ନେଇଛି ହାଇୱା। ଗତକାଲି ରାତି ପ୍ରାୟ 12ଟା ବେଳେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ଦାଦା ଝିଆରୀ ଯାହାଙ୍କ ଗାଡ଼ିକୁ ଏଭଳି ଭାବରେ ଧକ୍କା ଦେଇଥିଲା ହାଇୱା। ଏ ସମୟରେ ପଛରୁ ଆସୁଥିବା ଏକ ହାଇୱା କାରକୁ ଧକ୍କା ଦେଇଥିଲା। ଖାଲି ଧକ୍କା ନୁହେଁ, ଘୋଷାଡ଼ି ଘୋଷାଡ଼ି ଅନେକ ଦୂର ପର୍ଯ୍ୟନ୍ତ କାରଟିକୁ ନେଇଥିଲା। ଯାହା ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କାରକୁ କିଭଳି ଭାବରେ ହାଇୱା ଘୋଷାଡ଼ି ଘୋଷାଡ଼ି ନେଉଛି। ତେବେ କାରରେ ବସିଥିବା ଦାଦା ଝିଆରୀ ଯେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତତ୍ପରତା ମଧ୍ୟ ପ୍ରକାଶ କରିଥିଲା। ସମ୍ପୃକ୍ତ ହାଇୱା ଏବଂ ଡ୍ରାଇଭରଙ୍କୁ ମଧ୍ୟ ଧରିଛି। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଘଟଣା କେମିତି ହେଲା? ଏହା ଦୁର୍ଘଟଣା ନା ସୁଚିନ୍ତିତ ଯୋଜନା? ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ଏବେ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ବଡ଼ ଚିନ୍ତାଜନକ ସ୍ଥିତି ଯଦି ଏଭଳି ଭାବରେ ଦୁର୍ଘଟଣା ଘଟୁଛି ଏବଂ ହାଇୱା କେଉଁଭଳି ଭାବରେ କ୍ଷିପ୍ର ଗତିରେ ଏକ ଗାଡ଼ିକୁ ଘୋଷାଡ଼ି ଘୋଷାଡ଼ି ନେଉଛି, ତ ଲୋକମାନଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ମଧ୍ୟରାତ୍ରିରେ ଲୋକମାନେ ନିଜକୁ ସୁରକ୍ଷିତ କିଭଳି ଭାବରେ ମଣିବେ? ଟ୍ରାଫିକ୍ ଜାମ୍ ସ୍ଥିତି ଅନେକ ସମୟରେ ଦେଖାଦେଉଛି। ଯଦି ବେପରୁଆ ଭାବରେ ଏକ ହାଇୱା ଏମିତି ମାଡ଼ି ଆସିବ, ତାହେଲେ ହୁଏତ ଅନେକ ଲୋକଙ୍କର ଜୀବନ ପ୍ରତି ବିପଦ ରହିଥାଇପାରେ। ସେପଟେ ପ୍ରଶ୍ନ ତ ଉଠୁଛି ଯେ ଇଏ ପ୍ରକୃତରେ ସୁଚିନ୍ତିତ କୌଣସି ଏକ ଯୋଜନା ହୋଇଥାଇପାରେ ନା ଏକ ଦୁର୍ଘଟଣା, ୟାକୁ ନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣାରେ ଏ ପର୍ଯ୍ୟନ୍ତ ପୋଲିସ କିଭଳି କ'ଣ ତଦନ୍ତ କରୁଛି? ହାଇୱା ଗାଡ଼ି ଏବଂ ଡ୍ରାଇଭରଙ୍କୁ ତ ଅଟକ ରଖାଯାଇଥିଲା, ଏ ପର୍ଯ୍ୟନ୍ତ ଜଣାପଡୁଛି କି କ'ଣ ଏ ଦୁର୍ଘଟଣା ଥିଲା ନା ସେଭଳି କୌଣସି ସୁଚିନ୍ତିତ ଯୋଜନା ଥିଲା ହତ୍ୟା କରିବା ପାଇଁ?
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି କହିପାରିବେ, ପୋଲିସ ତରଫରୁ ତାର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଯିଏ ଅଭିଯୁକ୍ତ ଡ୍ରାଇଭର ରହିଛନ୍ତି ତାଙ୍କୁ ପୋଲିସ ଗିରଫ କରିସାରିଛି। କିନ୍ତୁ ବଡ଼ କଥା ହେଉଛି ଯେ ରାଜଧାନୀର ଏନ୍ଏଚ୍ ଉପରେ ଏବଂ ଗତକାଲି ବିଳମ୍ବିତ ରାତିରେ, ଯାହାକି 12ଟାରୁ 1 ସମୟ ମଧ୍ୟର ଘଟଣା, ଏବଂ ସେ ସମୟ ମଧ୍ୟରେ ଗୋଟେ ରେସିଂ ଟ୍ରାକ୍ ଭଳି ଯୋଉ ଚିତ୍ର ସଦୃଶ ଗୁଡ଼ିକ ସାମ୍ନାକୁ ଆସିଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ଗୋଟେ ରେସିଂ ଟ୍ରାକ୍ ରହିଥିଲା ଏବଂ ସାଇଡ୍ ମରା ଘଟଣାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଏବଂ ତା ଭିତରେ ଗୋଟେ ବଡ଼ ପ୍ରସଙ୍ଗ ଏହା ସାମ୍ନାକୁ ଆସୁଛି ଯେ ଯଦି ଜଣେ ହାଇୱା ଚାଳକ ଗୋଟିଏ କାରକୁ ଧକ୍କା ଦେଲେ, ତେବେ ସେଠାରେ ସେ କେଉଁଭଳି ଭାବରେ ନ ଅଟକିକି ଗାଡ଼ିକୁ 500 ମିଟରରୁ ଅଧିକ ମିଟର ପର୍ଯ୍ୟନ୍ତ ଘୋଷାରି ନେଲେ ଏବଂ ସୌଭାଗ୍ୟବଶତଃ ଯୋଉ ତିନି ଜଣ ଥିଲେ, ଅର୍ଥାତ୍ ହାଇୱା ଚାଳକଙ୍କ କଥା କୁହନ୍ତୁ ଏବଂ କାର୍ ମଧ୍ୟରେ ଉପସ୍ଥିତ ଥିବା ଦୁଇ ଜଣ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ରହିଛନ୍ତି। କିନ୍ତୁ ଗତକାଲି ରାତିରେ ଯେତେବେଳେ ଦୁର୍ଘଟଣାଟି ଘଟିଲା, ସେ ସମୟରେ ସେମାନେ ଜୀବନ ମୃତ୍ୟୁ ମଧ୍ୟରେ ହିଁ ରହିଥିଲେ ଏବଂ ମୃତ୍ୟୁକୁ ଅତି ନିକଟରୁ ସେମାନେ ଦେଖିଥିଲେ। ଆମେ ଲଗାତାର ଚେଷ୍ଟା କରୁଛୁ ସେମାନଙ୍କ ସହିତ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ଦୁର୍ଘଟଣା ରହିଥିଲା ସେଇ ଦିଗରେ ମଧ୍ୟ ମଞ୍ଚେଶ୍ୱର ଥାନାର ପୋଲିସ ଯେଉଁମାନେ ରହିଛନ୍ତି ସେମାନେ ଏ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ହାଇୱାଟିକୁ ଯଦି ଆପଣ ଦେଖିବେ, ହାଇୱାଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ହାଇୱାରେ ସେଭଳି କ୍ଷତ ବିକ୍ଷତ ବା ସେଭଳି କୌଣସି ଅଘଟଣ ଘଟିନାହିଁ। କିନ୍ତୁ ଯୋଉ i20ର କାର୍ ରହିଥିଲା, ଯୋଉ କାର୍
ରହିଥିଲେ, କାରଣ କାର୍ ମଧ୍ୟ ଉପରେ ସେଇଭଳି ସିମ୍ବଲ ମଧ୍ୟ ରହିଛି ଏବଂ କାର୍ ମଧ୍ୟରେ ଦୁଇ ଜଣ ଉପସ୍ଥିତ ରହିଥିଲେ, ଯାହା ସୂଚନା
ସେଇଭଳି ସିମ୍ବଲ ମଧ୍ୟ ରହିଛି ଏବଂ କାର୍ ମଧ୍ୟରେ ଦୁଇ ଜଣ ଉପସ୍ଥିତ ରହିଥିଲେ, ଯାହା ସୂଚନା ଆସୁଛି ଯେ ଦାଦା ଝିଆରୀ ଦୁଇ ଜଣ ଉପସ୍ଥିତ ରହିଥିଲେ ଏବଂ ଉଭୟ ସୁରକ୍ଷିତ ରହିଛନ୍ତି। କିନ୍ତୁ ସୁରକ୍ଷିତ ରହିଥିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ନିୟମକୁ ଉଲ୍ଲଂଘନ କରାଯାଇଛି। କାରଣ ରଶ୍ମି, ଆପଣଙ୍କୁ କହିପାରିବି, ଲଗାତାର ଭାବରେ ଯେଉଁ ସବୁ ଦୁର୍ଘଟଣା ଗୁଡ଼ିକ ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖୁଛେ, ସେଠି କୋଉଠି ନା କୋଉଠି ସାଇଡ୍ ମରା ଘଟଣାକୁ ନେଇ ଦୁର୍ଘଟଣା ହେଉଛି, ନଚେତ୍ ମଦ୍ୟପାନ ପାଇଁ ଡ୍ରାଇଭର ମାନଙ୍କର ସଠିକ ଚାଳନା ନଥିବା କାରଣରୁ ଦୁର୍ଘଟଣା ହେଉଛି। କିନ୍ତୁ ଗତକାଲି ଯୋଉ ହାଇୱା ଚାଳକ ରହିଛନ୍ତି ତାଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା, କିନ୍ତୁ ସେ ମଦ୍ୟପାନ କରିନଥିଲେ। ଏବଂ ସେ କ୍ଷେତ୍ରରେ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ମଦ୍ୟପାନ କରିନଥିଲେ ତେବେ ବାଲାନ୍ସ ହରେଇ ଦେଇଥିଲେ କି? ଅର୍ଥାତ୍ ଯୋଉ ଡ୍ରାଇଭିଂର ଟ୍ରେନିଂ ରହୁଛି ସେଇ ଟ୍ରେନିଂ ସଠିକ ଭାବରେ ଦିଆଯାଉଛି ତ? ରାଜ୍ୟର ଯୋଉ ସବୁ ଇନଷ୍ଟିଚ୍ୟୁଟ ଗୁଡ଼ିକ ରହିଛି ସେଠାରେ ଟ୍ରେନିଂ ସଠିକ ଭାବରେ ଦିଆଯାଉଛି? କାରଣ ଲଗାତାର ଭାବରେ ପ୍ରତ୍ୟେକ ଦିନ ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟିଏ ବଡ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଏନ୍ଏଚ୍ ଉପରେ ଗାଡି ଚାଳନାକୁ ନେଇକି ଆସୁଛି। ଅର୍ଥାତ୍ କେଉଁ ଲାଇନରେ ବସ୍ ଯିବ, କେଉଁ ଲାଇନରେ ହାଇୱା ଯିବ, କେଉଁ ଲାଇନରେ ଟ୍ରକ୍ ଯିବ, କେଉଁ ଲାଇନରେ ଆପଣଙ୍କୁ କହିପାରିବି ବାଇକ୍ ଗୁଡ଼ିକ ଚଳାଚଳ କରିବେ ଏବଂ କେଉଁ ଲାଇନରେ କାର୍ ଚଳାଚଳ କରିବେ ଏବଂ ଆମ୍ବୁଲାନ୍ସ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଭାରୀ ଯାନ କଥା କୁହନ୍ତୁ, ସେମାନେ କୋଉ ଲାଇନରେ ଚଳପ୍ରଚଳ କରିବେ, ସେ ନେଇ ଯୋଉ ନିୟମ ରହିଛି ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ବେଖାତିର କରାଯାଉଛି। ତେଣୁ ସଡ଼କ ସୁରକ୍ଷାର ଯୋଉ ନିୟମ ଗୁଡ଼ିକ ରହିଛି ସେ ନିୟମକୁ ନେଇ ଯୋଉ ଚାଳକମାନେ ରହିଛନ୍ତି ସେମାନେ ସଠିକ ଭାବରେ ସଚେତନ ଅଛନ୍ତି ତ? ଏ ଦିଗରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଡ୍ରାଇଭର ମାନଙ୍କର ଯୋଉ ଟ୍ରେନିଂ କଥା କୁହାଯାଉଛି, ଯୋଉମାନେ ଭାରୀ ଯାନ ଚଳପ୍ରଚଳ କରୁଛନ୍ତି ରାଜ୍ୟର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ, ଯେହେତୁ ମାଟି ବୋଝେଇ ହାଇୱାଟି ରହିଥିଲା ଏବଂ ସମ୍ବଲପୁରରେ ମାଟିକୁ ଅନଲୋଡ କରି ସିଧାସଳଖ ଭୁବନେଶ୍ୱର ରାସ୍ତା ଦେଇ କଟକ ଫେରୁଥିଲା ଏବଂ ସେ ସମୟରେ ଏ ଅଘଟଣ ବା ଦୁର୍ଘଟଣା ଘଟିଛି, ତେଣୁ ସେ କ୍ଷେତ୍ରରେ ଚାଳକମାନଙ୍କ ପାଖରେ ସଠିକ ଟ୍ରେନିଂ ଦିଆଯାଉଛି ତ? ତେଣୁ ଏଭଳି ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ଗୋଟେ ପ୍ରକାର ବଡ ପ୍ରଶ୍ନବାଚୀ।
ପୋଲିସ ତଦନ୍ତ ପରେ ହୁଏତ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ ବିସ୍ତୃତ ଭାବରେ। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତାପରେ ତ ନଜର ରହିବ, କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏଇଭଳି ଭାବରେ ରାତି ଅଧରେ ହାଇୱା ଡ୍ରାଇଭିଂ କରିବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ମଦ୍ୟପାନ କରି ନଥିବା ମଧ୍ୟ ପ୍ରମାଣ ମିଳୁଛି, ଅର୍ଥାତ୍ ଏକଦମ ଫ୍ରେଶ ମାଇଣ୍ଡରେ ଥିବା ଜଣେ ଡ୍ରାଇଭର କେଉଁଭଳି ଭାବରେ ଏ ଘଟଣା ଘଟାଇବ? କ'ଣ ଇଏ କୌଣସି ସୁଚିନ୍ତିତ ଯୋଜନା କି କୌଣସି ସେଭଳି ନିର୍ଦ୍ଦେଶ ଥିଲା କି ହତ୍ୟା କରିବା ପାଇଁ ବା ଦୁର୍ଘଟଣା ଘଟାଇବା ପାଇଁ? ତଦନ୍ତ ଆଗକୁ ବଢ଼ିଲେ ହୁଏତ ସ୍ପଷ୍ଟତା ଆସିପାରିବ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.